ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଲାଇଟ୍ ବଲ୍ବଟି ମନେ ଅଛି? ଏଇଟା ହେଉଛି ଇନକାଣ୍ଡେସେଣ୍ଟ ଲାଇଟ୍ ବଲ୍ବ। ଏହା ଭିତରେ ଥିବା high resistant tungsten filament electric current ଗତି ଯୋଗୁଁ ଗରମ ହୁଏ ଏବଂ ଗ୍ଲୋ କରେ। ଏହା ବହୁତ ଶସ୍ତା ଥିଲା, ହେଲେ ଅଧିକ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା। ଦିନେ ହଠାତ୍ ଏହି ଲାଇଟ୍ ବଲ୍ବ ବଜାରରୁ ଗାୟବ ହୋଇଗଲା। ତାର ଜାଗା ନେଲା ଫ୍ଲୋରୋସେଣ୍ଟ ଲାଇଟ୍ ବଲ୍ବସ୍ ବା ଆମେ ଯାହାକୁ ଟ୍ୟୁବ୍ ଲାଇଟ୍ସ ବୋଲି କୁହେ। ଏହିଗୁଡ଼ିକ ଇନକାଣ୍ଡେସେଣ୍ଟ ଲାଇଟ୍ ବଲ୍ବ ଠାରୁ ଖୁବ୍ କମ୍ ଇଲେକ୍ଟ୍ରିସିଟି ୟୁଜ୍ କରୁଥିବା ଯୋଗୁଁ ଏବଂ ଏମାନଙ୍କର ଲାଇଫ୍ ସ୍ପାନ୍ ଅଧିକ ହୋଇଥିବା ଯୋଗୁଁ ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇଯାଇଥିଲା। ଏହାରିଙ୍କ ହିଁ advance form compact fluorescent lamp ବା ଯାହାକୁ ଆମେ CFL bulb କୁହେ, ଲାଇଟ୍ ବଲ୍ବ ମାର୍କେଟର ଡୋମିନାଣ୍ଟ ପ୍ଲେୟର ଭାବେ ବାହାରିଲା। ହେଲେ ଦର୍ଶକ ବନ୍ଧୁ, ପାରମ୍ପରିକ ଫ୍ଲୋରୋସେଣ୍ଟ ଟ୍ୟୁବ୍ ଲାଇଟ୍ର ଅଧା ଇଲେକ୍ଟ୍ରିସିଟି ୟୁଜ୍ କରୁଥିବା ଏହି ବଲ୍ବ କାଳକ୍ରମେ ରିପ୍ଲେସ୍ ହୋଇଯାଇଥିଲା LED bulb ଗୁଡ଼ିକ ଦ୍ୱାରା। ଏଗୁଡ଼ିକର କଷ୍ଟ ଅଧିକ ହେଲେ ମଧ୍ୟ ଲାଇଟ୍ ଏମିଟିଂ ଡାୟୋଡ୍ସ ଖୁବ୍ କମ୍ ଇଲେକ୍ଟ୍ରିସିଟି ୟୁଜ୍ କରି ବହୁତ ହି ଭଲ ଆଲୋକ ପ୍ରଦାନ କରନ୍ତି ଏବଂ ଏଗୁଡ଼ିକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ଏହାକୁ ରିପ୍ଲେସ୍ କେଉଁ ଟେକ୍ନୋଲୋଜି କରିବ, ସେଇଟା ସମୟ କହିବ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ପାଇଁ ଏତିକି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।